ଭକ୍ତ ଖେଳିଲେ ଖେଳ, ବାପ ଝିଅ ପାଇଁ କଟକବାସୀ ହୋଇପାରନ୍ତି କାଳ। ଆଉ ବାରବାଟୀରେ ଚାଲିବନି ମୋକିମ ଓ ସୋଫିଆଙ୍କ ମନମାନି। ବାପ ଓ ଝିଅଙ୍କୁ ହଟାଇବାକୁ କଂଗ୍ରେସ କରୁଛି ଜୋରଦାର ଉଦ୍ୟମ। ହଁ ଆଜ୍ଞା, ଭକ୍ତଙ୍କ ନୂଆ ଚାଲରେ ବଳି ପଡ଼ିବେ କି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ? ଏବେ ଏମିତି କିଛି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି କଂଗ୍ରେସ ରାଜନୀତିରେ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ମହମ୍ମଦ ମୋକିମ ଓ ଝିଅ ସୋଫିଆ। ଦୁହିଁଙ୍କୁ ଚେକ୍ ଦେବା ପାଇଁ ରଣନୀତି ଆପଣେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ବାପା ଝିଅଙ୍କ ମଝିରେ ଏବେ ଧସେଇ ପଶିବେ ନୂଆ କଂଗ୍ରେସ ନେତା, ଯାହାକୁ ନେଇ ଏବେ ସୋଫିଆଙ୍କ ଅଡୁଆ ବଢ଼ିଛି। ଏମିତି ମଧ୍ୟ ଆଲୋଚନା ହେଉଛି ଯେ ବାପ ଝିଅଙ୍କୁ ପାନେ ଦେବାକୁ ପ୍ଲାନ୍ କରିଛନ୍ତି ଭକ୍ତ, ଆଉ ଯେଉଁଥିପାଇଁ ବିଜେଡି ନେତା ବିଶ୍ୱଜିତଙ୍କୁ କଂଗ୍ରେସକୁ ଆଣିଛନ୍ତି ଭକ୍ତ। ଭକ୍ତଙ୍କ ଉପସ୍ଥିତିରେ ଭୁବନେଶ୍ୱର କଂଗ୍ରେସ ଭବନରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇ ଏକ ବଡ଼ ଝଟକା ଦେଇଛନ୍ତି ବିଶ୍ୱଜିତ ମହାନ୍ତି। ଏଥର କଂଗ୍ରେସ ପାଇଁ ଟିକେ ପାଠ କଷ୍ଟ ହୋଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବିଶ୍ୱଜିତଙ୍କୁ ଦଳରେ ମିଶାଇବା ସମ୍ପର୍କରେ ସୋଫିଆଙ୍କୁ ଥରେ ମାତ୍ର ଅବଗତ କରାଯାଇ ନାହିଁ, ଯାହାଫଳରେ ତାଙ୍କ ମନରେ ଅସନ୍ତୋଷ ମଧ୍ୟ ବଢ଼ିଛି। ମୁକିମ କଂଗ୍ରେସରୁ ବିଦା ହେବା ପରେ ବିଧାୟିକା ଥିବା ଝିଅ ସୋଫିଆଙ୍କ ଉପରେ ଆଉ ବିଶ୍ୱାସ କରିପାରୁନାହାନ୍ତି ପିସିସି ସଭାପତି। ଆଉ ଯେଉଁଥିପାଇଁ ଅଡୁଆ ନିଜକୁ ସୁରକ୍ଷିତ କରିବାକୁ ଏକ ବଡ଼ ଯୋଜନା କରିଛନ୍ତି ଭକ୍ତ ଦାସ। ମୋକିମ ଦଳରୁ ବିଦା ହେବା ପରଠାରୁ ହିଁ ସୋଫିଆ ଅଡୁଆରେ ଅଛନ୍ତି। ବାପାଙ୍କ ପାଇଁ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି କଟକ ବାରବାଟୀ ବିଧାୟିକା। ତେବେ ଏହି ବିବାଦ ଭିତରେ ଭକ୍ତ ଏମିତି ଏକ ଚାଲ କରିଛନ୍ତି, ଯେଉଁଥିରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ସହ ଉଭୟ ମୋକିମ ଓ ସୋଫିଆଙ୍କୁ ସାଇଡ୍ କରିବାକୁ ମନସ୍ଥ କରିଛନ୍ତି। କଟକରେ ବିଶ୍ୱଜିତଙ୍କ ଲୋକପ୍ରିୟତା ମଧ୍ୟ ଢେର ଅଧିକ, ଆଉ ଯାହା କଂଗ୍ରେସ ପାଇଁ ସହାୟକ ହେବ ବୋଲି ଆକଳନ କରାଯାଇଛି। କଟକରେ ନିଜସ୍ୱ ସଂଗଠନ ରଖିଥିବା ବିଶ୍ୱଜିତଙ୍କୁ ଦଳକୁ ଆଣି ସେଠାରେ କଂଗ୍ରେସ ସ୍ଥିତିକୁ ସଜାଡ଼ିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଭକ୍ତ କହିଛନ୍ତି, ଦଳର ସଂଗଠନ ମଜବୁତ ପାଇଁ ଯେଉଁ ସ୍ଥାନରେ ଯେଉଁ ନେତାଙ୍କୁ ଆବଶ୍ୟକତା, ସେଠାରେ ମିଶାଯାଉଛି। ମୁକିମ ଦଳରୁ ନିଜକୁ ଦୂରେଇ ରଖିଥିଲେ ମଧ୍ୟ ଝିଅ ସୋଫିଆଙ୍କ ସଂଗଠନକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ ନାହିଁ, ତାଙ୍କ ପ୍ରତି ବିପଦ ଆଣିବେ ନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ପରୋକ୍ଷରେ ଯେ କଂଗ୍ରେସର ଅନେକ ସ୍ଥାନୀୟ ନେତାଙ୍କ ସହ ମଧ୍ୟ ଭଲ ଯୋଗାଯୋଗରେ ଅଛନ୍ତି, ତା ସହ କର୍ମୀଙ୍କ ସହ ମଧ୍ୟ ତାଙ୍କର ଏବେ ଖୁବ୍ ଭଲ ସମ୍ପର୍କ। ତେଣୁ କଟକ କଂଗ୍ରେସରେ ମୁକିମଙ୍କ ସଂଗଠନକୁ ଟକ୍କର ଦେବାକୁ ଭକ୍ତ ଏମିତି କିଛି ରଣନୀତି ଆପଣେଇଛନ୍ତି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୋଫିଆଙ୍କ ନିର୍ବାଚନ ମଣ୍ଡଳୀରୁ ଆସନ୍ତି ବିଶ୍ୱଜିତ, ତେଣୁ ସେ ତାଙ୍କ ବାଟରେ କଣ୍ଟା ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦି ଏମିତି ହୁଏ, ତେବେ ସୋଫିଆଙ୍କ ପାଇଁ ଏହା ଖୁବ୍ ବଡ଼ ମହଙ୍ଗା ପଡ଼ିବ। ତେବେ ଆଗକୁ ଏସବୁ ଚର୍ଚ୍ଚା କେତେ ସତ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।